ବରଗଡ଼ ଗସ୍ତରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପାଇକମାଲରେ ଆୟୋଜିତ ମହାଜନସମ୍ପର୍କ ଅଭିଯାନରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଧାରଣ ସଭାରେ ମୋଦି ସରକାରଙ୍କ 9 ବର୍ଷର ସଫଳତା ଉପରେ ଜନସାଧାରଣଙ୍କୁ କହିବେ। ଏହା ଆଗରୁ ବରଗଡ଼ରେ ପହଞ୍ଚିବା ପରେ ଧର୍ମେନ୍ଦ୍ର ପ୍ରଧାନ ଗାନ୍ଧୀ ଛକରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ସେ ଭଟଲି ବ୍ଲକ ବାଉଲସିଂହା 2G ethanol ପ୍ଲାଣ୍ଟକୁ ଯାଇ ପରିଦର୍ଶନ କରିଛନ୍ତି। 2024 ସୁଦ୍ଧା ଏହି ପ୍ଲାଣ୍ଟର କାର୍ଯ୍ୟ ସରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହାପରେ ସେ ବଲାଙ୍ଗୀର ଗସ୍ତ କରିଛନ୍ତି। ବଲାଙ୍ଗୀର ଟାଉନରେ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କାର୍ଯ୍ୟକ୍ରମରେ ସେ ଯୋଗଦେବେ।
सर, हम लोग पहले स्टॉक उधर जाता है, जब रॉ मटेरियल आएगा।
ବରଗଡ଼ ଗସ୍ତରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପାଇକମାଲରେ ଆୟୋଜିତ ମହାଜନସମ୍ପର୍କ ଅଭିଯାନରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଧାରଣ ସଭାରେ ମୋଦି ସରକାରଙ୍କ 9 ବର୍ଷର ସଫଳତା ଉପରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏହା ଆଗରୁ ବରଗଡ଼ରେ ପହଞ୍ଚିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗାନ୍ଧୀ ଛକରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ସେ ଭଟଲି ବ୍ଲକ ବାଉଲସିଂହା 2G ethanol ପ୍ଲାଣ୍ଟକୁ ଯାଇ ପରିଦର୍ଶନ କରିଛନ୍ତି ଏବଂ ଯାହା ସେ କହିଛନ୍ତି ଯେ 2024 ସୁଦ୍ଧା ଏହି ପ୍ଲାଣ୍ଟର କାର୍ଯ୍ୟ ସରିବ। ଏହାପରେ ସେ ବଲାଙ୍ଗୀର ଗସ୍ତ କରିଛନ୍ତି ଏବଂ ବଲାଙ୍ଗୀର ଟାଉନରେ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆଜି ସେ ଯୋଗଦେବେ। ନୂତନ ମିଶ୍ର ବଲାଙ୍ଗୀର ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ନୂତନ, ଏବେ କ'ଣ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ ମୌସୁମୀ, ନିହାତି ଭାବରେ ଦୀର୍ଘ 4 ବର୍ଷର ଅପେକ୍ଷା ପରେ ଯେଉଁ ବଲାଙ୍ଗୀରବାସୀଙ୍କ ରହିଥିଲା ଯେ ଗୋଟେ ଇଣ୍ଡୋର ଷ୍ଟାଡିୟମର ଆଶା ରହିଥିଲା, ବିଭିନ୍ନ ଜାତୀୟ ସ୍ତରୀୟ ରାଜ୍ୟସ୍ତରୀୟ ଖେଳ ଯେଉଁ ପାଇଁ ଲୋକ ଅପେକ୍ଷା କରି ରହୁଥିଲେ, ଗୋଟେ ଷ୍ଟାଡିୟମ ପାଇଁ ଯେଉଁ ଅପେକ୍ଷା କରିଥିଲେ, ତାହାର ଆଜି ଶେଷ ହେବାକୁ ଯାଉଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ଯେ ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଅଛନ୍ତି, ସେ କିଛି ସମୟ ପରେ ପହଞ୍ଚିବେ। ବର୍ତ୍ତମାନ ସେ ବରଗଡ଼ ଛାଡ଼ିଥିବା ଯାହା ସୂଚନା ରହିଛି ଏବଂ ବଲାଙ୍ଗୀର ପହଞ୍ଚିଲା ପରେ ସାର୍କିଟ୍ ହାଉସ୍ ଯିବେ ଏବଂ ସାର୍କିଟ୍ ହାଉସ୍ରୁ ଆସିକି ସିଧାସଳଖ ଇଣ୍ଡୋର ଷ୍ଟାଡିୟମରେ ଏହି ଷ୍ଟାଡିୟମକୁ ଉଦ୍ଘାଟନର ଆଜି ଯାହା କାର୍ଯ୍ୟକ୍ରମ ରହିଛି। ଏ ହେଉଛି ସେଇ ସ୍ଥଳର ଦୃଶ୍ୟ, ଯେଉଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ମନ୍ତ୍ରୀ ପହଞ୍ଚିବେ, ତାଙ୍କ ସହିତ ଯିଏ ରହିଛନ୍ତି ଜିଲ୍ଲାର ଯେଉଁ ବିଧାୟକ, ମନ୍ତ୍ରୀ ଏବଂ ଯିଏ ସାଂସଦ ରହିଛନ୍ତି, ସମସ୍ତେ ଉପସ୍ଥିତ ରହିବେ। ବିଭିନ୍ନ ଖେଳାଳିମାନେ ଆସିଛନ୍ତି ଏଠାରେ ଯୋଗ ଦେବା ପାଇଁ, ଯେଉଁ କୋଚ୍ ମାନେ ରହିଛନ୍ତି ସେମାନେ ଆସିଛନ୍ତି। ଯେଉଁ ଯଦି କହିବା, ଦୀର୍ଘ 2018 ମସିହାରୁ ଏହାର ଆରମ୍ଭ କରାଯାଇଥିଲା କାମ ଏବଂ 19ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 4 ବର୍ଷ ପରେ ସମ୍ପୂର୍ଣ୍ଣ ହୋଇଛି ଏହି ଷ୍ଟାଡିୟମଟି ଏବଂ ଆଜି ତାହାର ଉଦ୍ଘାଟନ ହେବାକୁ ଯାଉଛି। ଏଠାରେ ଯାହା ଜାତୀୟ ସ୍ତରୀୟ ଖେଳ, ଯେଉଁ ବିଶ୍ୱସ୍ତରୀୟ ଯେହେତୁ ଷ୍ଟାଡିୟମ ରହିଛି, ଜାତୀୟ ସ୍ତରୀୟ ଖେଳ ହେବାର ଯାହା କୁହାଯାଉଛି ଏବଂ ଲୋକ ଅପେକ୍ଷା ମଧ୍ୟ କରିଛନ୍ତି, ଖେଳାଳି ମଧ୍ୟ ଅପେକ୍ଷା କରି ରହିଛନ୍ତି ଏହା ଉଦ୍ଘାଟନ ହେବା ପରେ କେବେ ସେମାନେ ସେ ମୌକାଟି ପାଇବେ। କାରଣ ଯଦି କହିବା, ବଲାଙ୍ଗୀର ଜିଲ୍ଲାରେ ପୂର୍ବରୁ ମଧ୍ୟ ଯେଉଁ ଇଣ୍ଡୋର ଷ୍ଟାଡିୟମ ଛୋଟଟା ରହିଥିଲା, ସେଠାରେ ବହୁତ ଜାତୀୟ ସ୍ତରୀୟ ଖେଳାଳି ଏଠାରୁ ବାହାରିକି ଯାଇଛନ୍ତି। ଖେଳ ବିଭିନ୍ନ ରାଜ୍ୟରେ ଦେଶରେ ଖେଳିକି ସେମାନେ ନାଁ ପାଇଥିଲେ, କିନ୍ତୁ ତାଙ୍କ ପାଇଁ ଗୋଟେ ଭଲ ଷ୍ଟାଡିୟମର ଆବଶ୍ୟକତା ରହିଥିଲା। ଯେଉଁ ବ୍ୟାଡ଼ମିଣ୍ଟନ ପାଇଁ ଯେଉଁ ବିଶ୍ୱସ୍ତରୀୟ ଖେଳାଳି ମାନେ ଯେଉଁଠି ଏଠାରୁ ବାହାରୁଥିଲେ, ସେମାନେ ସେଇ ପ୍ଲାଟଫର୍ମ ପାଉନଥିଲେ ଏବଂ ତାଙ୍କ ପାଇଁ ଯାହା ନିହାତି ଭାବରେ ଏ ଷ୍ଟାଡିୟମଟି ଗୋଟେ ଆଗାମୀ ଦିନରେ ଖେଳକୁ ଆଗକୁ ନେବାକୁ ଏବଂ ବଲାଙ୍ଗୀର ସହ ଓଡ଼ିଶା ନାଁକୁ ଆଗକୁ ନେବାକୁ, ପଶ୍ଚିମ ଓଡ଼ିଶାର ନାଁ ଆଗକୁ ନେବାକୁ ବେଶ ଭାବରେ ସହାୟକ ହେବ ଏହି ଷ୍ଟାଡିୟମ। ଆଉ କିଛି ସମୟର ଅପେକ୍ଷା ରହିଛି। ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ସାଂସଦ ରହିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଯାହା ସୂଚନା ରହିଛି ମନ୍ତ୍ରୀ ଟୁକୁନି ସାହୁ, ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ସମସ୍ତେ ପହଞ୍ଚିବେ ଏବଂ ତାପରେ ଏଇ ଷ୍ଟାଡିୟମର ଯାହା ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ମୌସୁମୀ।
ବିଲକୁଲ, ଆଉ କିଛି ସମୟର ଅପେକ୍ଷା ଯାହା କହୁଛନ୍ତି ଆମକୁ ନୂତନ ସୂଚନା ଦେଉଛନ୍ତି। ଏବଂ ଏ ଯେଉଁ ଇଣ୍ଡୋର ଷ୍ଟାଡିୟମ ରହିଛି, ୟା ପାଇଁ ବି ଗୋଟେ ଲମ୍ବା ସମୟର ଅପେକ୍ଷା ରହିଥିଲା ଖେଳାଳିମାନଙ୍କର ଏବଂ ଆଗକୁ ଯାଇକି କେମିତି ଖେଳ ବା ଖେଳାଳି ଯେଉଁମାନେ ରହିଛନ୍ତି, ଯେଉଁମାନେ ସ୍ପୋର୍ଟସରେ କିଛି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ନୂତନ ସୁଯୋଗ ସୃଷ୍ଟି କରିବା। ଆଉ କିଛି ସମୟର ଅପେକ୍ଷା ରହୁଛି। ନୂତନ, ଆଉ କିଏ କିଏ ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀଙ୍କ ସହିତ?
ଯାହା ରହିଥିଲା ଯେ ହରଦୀପ ପୁରୀ ଯେଉଁ ରହିବେ, ସେ ରହୁଥିଲେ ଯେଉଁ ପେଟ୍ରୋଲିୟମ ମନ୍ତ୍ରୀ, କିନ୍ତୁ ତାହା ସୂଚନା କନଫର୍ମ ହେଇପାରିନି ସେ ଯେ ସେ ଆସୁଛନ୍ତି ନାହିଁ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ଏବଂ ଅନ୍ୟ ବିଧାୟକ ଯେଉଁ କଣ୍ଟାବାଞ୍ଜି, ପାଟନାଗଡ଼ ଏବଂ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ତାଙ୍କ ମଧ୍ୟ ତାଲିକା ରହିଛି, ସେ ଯୋଗ ଦେବାର ଯାହା କାର୍ଯ୍ୟକ୍ରମ କୁହାଯାଉଛି। ଯେହେତୁ ପିଆ ହାଇସ୍କୁଲ ଯେଉଁ ଫିଲ୍ଡ ରହିଥିଲା, ଏହି ଫିଲ୍ଡରେ ଏହି ଷ୍ଟାଡିୟମର ନିର୍ମାଣ ହେଇଛି। ସେଠାକାର ଯେଉଁ ରହିଥିଲେ ପୂର୍ବରୁ ଯେଉଁ ପୂର୍ବତନ ଛାତ୍ର ସଂସଦ ଯେଉଁମାନେ ଶିକ୍ଷକମାନେ ରହିଥିଲେ, ପ୍ରଧାନ ଶିକ୍ଷକ, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ଯେଉଁ ବିଭିନ୍ନ ରାଜ୍ୟସ୍ତରୀୟ ଖେଳ ଖେଳିକି ଫେରିଛନ୍ତି, ଯେଉଁ କୋଚ୍ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ମନ୍ତ୍ରୀଙ୍କ ସହିତ ଯାହା ରହୁଛି ବିଭିନ୍ନ ବିଧାୟକ ଏବଂ ଅନ୍ୟମାନେ ରହିବେ। ଯେହେତୁ ଗେଲ୍ ଇଣ୍ଡିଆକୁ ଦିଆଯାଇଥିଲା ଏ କାମ ଏବଂ 4 ବର୍ଷ ଭିତରେ ଗେଲ୍ ଇଣ୍ଡିଆ ଏ କାମକୁ ସମ୍ପୂର୍ଣ୍ଣ କରିଛି। ଯେଉଁ ଗେଲ୍ ଇଣ୍ଡିଆର ସମସ୍ତ ଯେଉଁ ଷ୍ଟାଫ୍ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ବର୍ତ୍ତମାନ ଏବଂ ମନ୍ତ୍ରୀଙ୍କୁ କେବଳ ଅପେକ୍ଷା ବର୍ତ୍ତମାନ କରାଯାଇଛି।
ଯାହା ସୂଚନା ଦେଉଛନ୍ତି ନୂତନ, ଆଉ କିଛି ସମୟର ଅପେକ୍ଷା ରହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇକି ପହଞ୍ଚିବେ ଏବଂ ଯେଉଁ ଅପେକ୍ଷା ରହିଛି ସମସ୍ତଙ୍କର, ଯେଉଁ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି ବଲାଙ୍ଗୀର ଟାଉନରେ, ତାର ଶୁଭ ଉଦ୍ଘାଟନ କରିବେ। ଏବଂ ତା ସହିତ ଆଜି ଆହୁରି ଯେଉଁ କାର୍ଯ୍ୟକ୍ରମ କଥା ଆମକୁ ସୂଚନା ମିଳୁଥିଲା କିଛି ସମୟ ପୂର୍ବରୁ ମଧ୍ୟ, ବରଗଡ଼ ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଜି ପାଇକମାଲରେ ଆୟୋଜିତ ମହାଜନସମ୍ପର୍କ ଅଭିଯାନରେ ସାମିଲ ହେବା ସହିତ ମୋଦି ସରକାରଙ୍କ 9 ବର୍ଷର ଯେଉଁ ସରକାର ରହିଛି, ତାର ଯେଉଁ ସଫଳତା ରହିଛି ସେ ସମ୍ପର୍କରେ ମଧ୍ୟ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ। ଏବଂ ପରବର୍ତ୍ତୀ ସମୟରେ ଏବେ ବଲାଙ୍ଗୀର, ଯାହା କହୁଥିଲେ ନୂତନ, ବରଗଡ଼ରୁ ବାହାରି ସାରିଛନ୍ତି, ବଲାଙ୍ଗୀରରେ ଯେକୌଣସି ସମୟରେ ପହଞ୍ଚିବେ ଏବଂ ସେଠାରେ ବଲାଙ୍ଗୀର ଟାଉନରେ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ।